ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 25 ଅକ୍ଟୋବର 2024, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ତିଥି ନବମୀ, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 27 ମିନିଟରୁ 9 ଘଣ୍ଟା 45 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ ଏବଂ ଆପଣ ନିଜର କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ କିଛି ଭଲ ସୁଯୋଗ ପାଇବେ। ଯଦି ଆପଣ କୌଣସି ପୈତୃକ ସମ୍ପତ୍ତି କ୍ଷେତ୍ରରେ ଫସି ଯାଇଛନ୍ତି, ତେବେ ଆଜି ସେଥିରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଅଟକି ରହିଥିବା ଟଙ୍କା ମଧ୍ୟ ଆଜି ମିଳିଯିବ, ଯାହା ଆପଣଙ୍କ ବାଣିଜ୍ୟ କିମ୍ବା ବୃତ୍ତିଗତ ଯୋଜନାରେ ନୂତନ ଶକ୍ତି ପୂରଣ କରିବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ତେବେ ଆଜି ଏକ ଭଲ ଡିଲ୍ ଫାଇନାଲ ହୋଇପାରେ, ଯାହା ବ୍ୟବସାୟରେ ଅଗ୍ରଗତିର ପଥ ଖୋଲିବ। ଆଉ ମଧ୍ୟ ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଏକ ନୂତନ ଏବଂ ବଡ଼ ପ୍ରକଳ୍ପ ପାଇବେ, ଯାହା ଆପଣଙ୍କର ପରିଶ୍ରମ ଏବଂ ସ୍କିଲକୁ ଅଧିକ ଉନ୍ନତ କରିବ। ଯଦି ଆପଣ ଶିକ୍ଷା କିମ୍ବା ବୃତ୍ତି ସହିତ ଜଡ଼ିତ, ଆଜି ଆପଣ କିଛି ନୂଆ ଶିଖିବା ଏବଂ ନିଜର କୌଶଳ ବୃଦ୍ଧି ପାଇଁ ଏକ ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟ ଅତ୍ୟନ୍ତ ଅନୁକୂଳ ହେବ, କିନ୍ତୁ ଆଜି ଧ୍ୟାନ ଏବଂ ଏକାଗ୍ରତା ବଜାୟ ରଖନ୍ତୁ। ଏହା ସହିତ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସଠିକ ଭାବରେ ସମୟର ବ୍ୟବହାର କରନ୍ତୁ। ଆର୍ଥିକ ଅବସ୍ଥା ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆଜି ଆପଣ ବିନିଯୋଗରୁ ଭଲ ରିଟର୍ଣ୍ଣ ପାଇବେ। ପୁରୁଣା କାରବାର ଉପରେ ସାମାନ୍ୟ ଚାପ ରହିବ, କିନ୍ତୁ ପରିଶେଷରେ ଏହାର ସମାଧାନ ବାହାରକୁ ଆସିବ। ଏହା ଛଡ଼ା ପାଣ୍ଠିର ଅଭାବ ହେତୁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ଅଟକି ରହିବ, କିନ୍ତୁ ଆଜି ଆପଣଙ୍କର ଆୟ ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ଯଦି ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ଦାନ କରୁଛନ୍ତି, ତେବେ ଏହା କେବଳ ଆପଣଙ୍କୁ ମାନସିକ ଶାନ୍ତି ଦେବ ନାହିଁ, ତା ସହିତ ଧନ ସହ ଜଡ଼ିତ ପରିସ୍ଥିତିରେ ମଧ୍ୟ ସ୍ଥିରତା ଆଣିବ। ଆଜି ବଦଖର୍ଚ୍ଚ ଠାରୁ ଦୂରେଇ ରହନ୍ତୁ ଏବଂ ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ତଥାପି ଆଜି ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ବିଶେଷ କରି ତେଲ ମସଲା ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆପଣ ଶାରୀରିକ ଭାବରେ ଫିଟ୍ ଅନୁଭବ କରିବେ, ଯାହା ଦିନରେ ଶକ୍ତି ଏବଂ ଉତ୍ସାହ ଜାରି ରଖିବ। ଯଦି ଆପଣଙ୍କର କୌଣସି କ୍ରନିକ ରୋଗର ସମସ୍ୟା ରହିଛି, ତେବେ ଆଜି ଏଥିରେ ଉନ୍ନତି ଅନୁଭବ କରିବେ। ଏହା ଛଡ଼ା ଆଜି ଆପଣ ଜଣେ ବୃଦ୍ଧଙ୍କ ଠାରୁ ସ୍ୱାସ୍ଥ୍ୟ ପରାମର୍ଶ ମଧ୍ୟ ପାଇବେ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ପରିବାର ଏବଂ ସାମାଜିକ ଜୀବନ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ପରିବାର ସହିତ ଆପଣଙ୍କୁ କିଛି ଗୁଣାତ୍ମକ ସମୟ ବିତାଇବାର ଏକ ସୁଯୋଗ ମିଳିବ, ଯାହା ଆପଣଙ୍କ ପାରିବାରିକ ସମ୍ପର୍କରେ ମଧୁରତା ଆଣିବ। ସାମାଜିକ ଜୀବନରେ ମଧ୍ୟ ଆପଣ ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ନୂତନ ବନ୍ଧୁ ସୃଷ୍ଟି କରିବେ ଏବଂ ଆପଣଙ୍କର ସାମାଜିକ କଥାବାର୍ତ୍ତା ବୃଦ୍ଧି ପାଇବ। ପ୍ରେମ ଜୀବନରେ ଆଜି ଆପଣ ନିଜର ସାଥୀଙ୍କ ସହିତ ସମୟ ବିତାଇବାକୁ ଏକ ଭଲ ସୁଯୋଗ ପାଇବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିବ। କିନ୍ତୁ ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କ ସହିତ କିଛି ମନୋମାଳିନ୍ୟ ହୋଇପାରେ, ତେଣୁ ଆଜି ବିତର୍କକୁ ଏଡ଼ାନ୍ତୁ ଏବଂ ସମସ୍ୟା ସମାଧାନର ବାଟ ଖୋଜନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଗରିବ ଲୋକଙ୍କୁ ଗହମ ଓ ଗୁଡ଼ ଦାନ କରନ୍ତୁ ଏବଂ ଗୋଟିଏ ଧଳା ରଙ୍ଗର ପାତ୍ରରେ କିଛି କର୍ପୂର ଓ ଫିଟିକିରି ନିଜର ବେଡରୁମରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବ ଏବଂ ଆର୍ଥିକ ଦିଗ ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।